ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଗୋଟେ ଜିଓର ଆପଣମାନେ ଯଦି ଗୋଟେ ସିମ୍ଟା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖଦର ଖବର ଆସିଛି। ଯାହା ବି କିଛି ଆପଣମାନଙ୍କର ବହୁତ ହିଁ କମ୍ ରିଚାର୍ଜ ପ୍ଲାନ୍ଟା ଯେଉଁ ଥିଲା, ବହୁତ ହିଁ ଛୋଟ ରିଚାର୍ଜ ପ୍ଲାନ୍ ଯେଉଁ ଥିଲା, ମାସକର ଯେଉଁ ରିଚାର୍ଜ ପ୍ଲାନ୍ ଥିଲା, ସେ ରିଚାର୍ଜ ପ୍ଲାନ୍କୁ କ'ଣ କରାଯାଇଛି କି ଜିଓର ଯେଉଁ ଏଥରିଟି ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେ ରିଚାର୍ଜ ପ୍ଲାନ୍କୁ ରିମୁଭ୍ କରିଦେଇଛନ୍ତି। କ'ଣ ପାଇଁ ଏ ସମସ୍ତ ବିଷୟ କରାଯାଇଛି ଏବଂ ଏହା କରିବା ଦ୍ୱାରା ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଜିଓ ଗୋଟିଏ ସିମ୍ଟା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସିମ୍ରେ ବହୁତ ହିଁ କମ୍ ରିଚାର୍ଜ ପ୍ଲାନ୍ ଯାହା କିଛି ବି ଅଛି, ଯଦ୍ୱାରା କି ଆପଣମାନେ ଇଣ୍ଟରନେଟ୍ ମଧ୍ୟ ଟିକେ ଲେଖା ଚଲାଇ ପାରିବେ, ଯଦ୍ୱାରା କି ମାସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ କି ଅନଲିମିଟେଡ଼ କଲ୍କୁ ଆପଣମାନେ କ'ଣ କରିପାରିବେ, ୟୁଜ୍ କରିପାରିବେ। କମ୍ ପଇସାରେ ଆପଣମାନଙ୍କୁ ସମସ୍ତ ବିଷୟ ୟୁଜ୍ କରିପାରୁଥିଲେ। କିନ୍ତୁ ଆପଣମାନେ ଯଦି ଜିଓ ପକାଉଛନ୍ତି, ତାହେଲେ 249ର ଯେତେବେଳେ ଟଙ୍କାଟା ଆପଣମାନେ ପକାଉଛନ୍ତି, ଯେଉଁ 249 ଟଙ୍କା ଆପଣମାନେ ଯେତେବେଳେ ବି ପକାଉଛନ୍ତି, ସେତେବେଳେ ଏବେ ଯଦି ଆପଣମାନେ ଯିବେ ପକାଇବା ପାଇଁ, ତାହେଲେ ଆପଣମାନଙ୍କୁ ଆଉ ମିଳିବ ନାହିଁ। ତାହା ପାଖାପାଖି ଆମର ଯଦି ଆମ ଇଣ୍ଡିଆରେ ଯଦି ଦେଖିବେ, ତାହେଲେ ପାଖାପାଖି 80ରୁ 90% ଲୋକମାନେ କେବଳ ତାହା ହିଁ ପକାଉଥିଲେ। କାରଣ ବହୁତ ଲୋକମାନଙ୍କୁ ବେଶୀ କିଛି ଇଣ୍ଟରନେଟ୍ର ଡାଟାର କିଛି ଆବଶ୍ୟକତା ପଡ଼ିନଥାଏ। 1 GB data ମଧ୍ୟ ବହୁତ ଚଳିଯାଇଥାଏ। କାରଣ ବହୁତ ଲୋକମାନେ ଏବେ ତ ସ୍ମାର୍ଟଫୋନ୍ ଗୁଡ଼ାକୁ ୟୁଜ୍ କରୁଛନ୍ତି। ତ ବହୁତ ଲୋକମାନେ ଏବେ ଏମିତି ପ୍ଲାନ୍ ମଧ୍ୟ ନାହିଁ, ଯଦ୍ୱାରା କି ସେମାନେ କେବଳ କଲିଂ ହିଁ କରିପାରିବେ। ତ ସେଥିରେ ମଧ୍ୟ ସେମାନେ କ'ଣ କରୁଥିଲେ, 249 ଟଙ୍କାରେ ମାସେ ପର୍ଯ୍ୟନ୍ତ, 28 ଦିନ ପର୍ଯ୍ୟନ୍ତ ସେମାନେ ୟୁଜ୍ କରିବା ପାଇଁ ପକାଇଥିଲେ। ଏବେ ଜିଓ ବାଲା ଏବେ କ'ଣ କରାଯାଇଛି କି ସେହି ପ୍ଲାନ୍ଟା, ଯେଉଁ ପ୍ଲାନ୍ କି ପାଖାପାଖି 90% ଲୋକମାନେ, ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ଯେଉଁମାନେ କି ଆରାମସେ 250 ଟଙ୍କାଟା ପକାଇଦେଲେ ସେମାନେ ମାସ ପାଇଁ ହେଇଯାଉଥିଲା, ଦିନକୁ 1 GB data ଦେଇଦେଉଥିଲା, ଦିନକୁ ସେମାନେ 100 SMS, ଏ ସମସ୍ତ ବିଷୟ ଲାଭ ଉଠାଇ ପାରୁଥିଲେ। କିନ୍ତୁ ସରକାର ଏବେ କ'ଣ କରୁଛନ୍ତି, ସେମାନଙ୍କୁ ବେଶୀ କିଛି ମାର୍ଜିନ୍ ହେଉନଥିଲା, ବେଶୀ କିଛି ଟଙ୍କା ସେମାନଙ୍କୁ ବେଶୀ କିଛି ଲାଭ ହେଉନଥିବା ଯୋଗୁଁ ସେମାନେ କ'ଣ କରୁଛନ୍ତି କି 249 ଟଙ୍କାର ଟଙ୍କାଟା କ'ଣ କରୁଛନ୍ତି, ଯେଉଁ ରିଚାର୍ଜ ପ୍ଲାନ୍ଟା ଥିଲା ତାହା ରିମୁଭ୍ କରିଦେଇକରି ଏବେ ଆପଣମାନଙ୍କୁ କେବଳ 300 ଟଙ୍କା ହିଁ, 299 ହିଁ ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଯଦି ଆପଣମାନେ ଏହାକୁ ପକାଇବେ ନାହିଁ, ତାହେଲେ ଆପଣମାନେ ତ କିଛି କରିପାରିବେ ନାହିଁ, ଆପଣମାନେ ମୋବାଇଲରେ କଥା ହେଇପାରିବେ ନାହିଁ, କିଛି କରିପାରିବେ ନାହିଁ। ସେଥି ନିମନ୍ତେ କ'ଣ କରାଯାଇଛି କି ଏଇ ପ୍ଲାନ୍ଟା ରଖାଯାଇଛି। ତ ଦେଖନ୍ତୁ, ଏହା କରିବା ଦ୍ୱାରା ବହୁତ ଗରିବ ଲୋକମାନଙ୍କର 50 ଟଙ୍କା ଏକ୍ସଟ୍ରା ସେମାନଙ୍କୁ ପକାଇବାକୁ ପଡ଼ିବ। କାରଣ ବହୁତ ଲୋକମାନେ ତ ଇଣ୍ଟରନେଟ୍ ତ ୟୁଜ୍ କରନ୍ତି ନା ବେଶୀ କିଛି। 1 GB ହେଲେ ମଧ୍ୟ ସେମାନେ ଟିକେ କ'ଣ ସ୍କ୍ରଲ୍ କରି କ'ଣ କରିଦେ ରଖିଦେଇଥାନ୍ତି। ସେମାନଙ୍କୁ ଇଣ୍ଟରନେଟ୍ର କିଛି ଆବଶ୍ୟକତା ପଡ଼ିନଥାଏ, କେବଳ କଲ୍ ଟିକେ ଆସିଲେ, ମେସେଜ୍ ଟିକେ ଆସୁ ବୋଲିକି ସେମାନେ ବାଲାନ୍ସ ପକାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏବେ କ'ଣ କରାଯାଇଛି କି ଏବେ ଟଙ୍କାଟା ସମ୍ପୂର୍ଣ୍ଣ ଭାବେ ରିମୁଭ୍ କରାଯାଇଛି ଏବଂ ଏବେ ଆପଣମାନଙ୍କୁ କେବଳ 300 ଟଙ୍କା ହିଁ ଆପଣମାନଙ୍କୁ ପକାଇବାକୁ ପଡ଼ିବ। 300 ଟଙ୍କା ଯଦି ପକାଇବେ ନାହିଁ, ତାହେଲେ ଆପଣମାନେ ଇଣ୍ଟରନେଟ୍ ମଧ୍ୟ ୟୁଜ୍ କରିପାରିବେ ନାହିଁ, ଡାଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ନାହିଁ। ତ ଏ ସମସ୍ତ ବିଷୟ କ'ଣ ପାଇଁ ଜିଓର ଏଥରିଟି ମାନେ କରୁଛନ୍ତି? କେବଳ ପଇସା ହିଁ ଲାଭ ସେମାନେ ଦେଖୁଛନ୍ତି। କାରଣ ଏ ସମସ୍ତ ସେମାନେ ଯଦି କରିବେ ନାହିଁ, ତାହେଲେ ସେମାନଙ୍କୁ ଲାଭ ଆସିବ ନାହିଁ। ସେମାନଙ୍କର ଆଉ କିଛି ସେମାନେ କ'ଣ ବିଷୟ କରିପାରିବେ ନାହିଁ, ସେମାନଙ୍କର 5Gକୁ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି, ଏ ସମସ୍ତ ବିଷୟ କରୁଛନ୍ତି। କିନ୍ତୁ ସେମାନେ ଏତିକି ଗୋଟେ ଜାଣିପାରୁନାହାନ୍ତି କି ଏହାଦ୍ୱାରା ପ୍ରତ୍ୟେକ ଗରିବ ଲୋକମାନେ କ'ଣ କରିବେ? 50 ଟଙ୍କା ଏକ୍ସଟ୍ରା ସେମାନେ ତ ଦେବେ। କାରଣ 50 ଟଙ୍କା ଏକ୍ସଟ୍ରା ଦେବାର, ମାସିକର 50 ଟଙ୍କା ଏକ୍ସଟ୍ରା ଦେବା ମିନ୍ସ ହେଉଛି କେତେ ବଡ଼ ବିଷୟ। କିନ୍ତୁ ଲୋକମାନେ କ'ଣ କରିପାରୁନାହାନ୍ତି, ଟେଲିକମ୍ ଯେତେ ବି କମ୍ପାନୀ ମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଏ ପ୍ରକାର ମଧ୍ୟ କୁହାଯାଇଛି କି ଯେତେ ବି ଏୟାରଟେଲ୍ର ଯେତେ ବି କମ୍ ଯେଉଁ ରିଚାର୍ଜ ପ୍ଲାନ୍ ଥିଲା, ତାହା ମଧ୍ୟ ଏବେ କ'ଣ କରାଯାଇଛି କି ହଟାଯାଇଛି ବୋଲି କୁହାଯାଉଛି। ତ ସାଙ୍ଗମାନେ, ଏ ସମସ୍ତ ବିଷୟ ନେଇକରି ଆପଣମାନଙ୍କର ମତ କ'ଣ ଅଟେ, ତା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।